ଏଇଟା ହଉଛି କୋକେଇ।
ବାପା, କୋକେଇ ମାନେ କଣ?
କୋକେଇ ମାନେ କୋକେଇରେ ସ୍ୱର୍ଗକୁ ଯାଆନ୍ତି।
ତାହେଲେ ଆମେ କୋଉଠୁ ସ୍ୱର୍ଗକୁ ଯିବା?
ଆରେ ମା, ବସର ଯେମିତି ବସ୍ ଷ୍ଟପ୍ ଅଛି ଆଉ ଟ୍ରେନର ଯେମିତି ଷ୍ଟେସନ ଅଛି, ଉଡ଼ାଜାହାଜର ସେମିତି ଏରୋଡ୍ରମ୍ ଫିଲ୍ଡ ଅଛି, ସେମିତି ଆମ କୋକେଇ ଯାନର ଷ୍ଟେସନ ହଉଛି ମଶାଣି।
ଚାଲୁନ ଜଲ୍ଦି ଯିବା।
ଓହୋ, ଜେଜେ ଟିକେ ଆସନ୍ତୁ। ଜେଜେ ଆସିଲେ ତେଲ ପକାଇବା ପାଇଁ, ଗାଡ଼ିରେ ତେଲ ପକାଇବା ପାଇଁ ପଇସା ଦେବେ, ତାପରେ ଆମେ ବାହାରିବା ନା। ଆଉ ଏତେ ଚଞ୍ଚଳ ହେଲେ ସାଙ୍ଗ ହେଇକି ଯିବା।
ବିକାଶ!
ଏଇ ତ ଜେଜେ ଆସିଲେଣି।
ହଁ, ଜେଜେ ଆସିଲେଣି। କଣ ହେଲା ସେଇଠୁ?
ଜେଜେ, ଜେଜେ, ଆମ ଗାଡ଼ିରେ ଜଲ୍ଦି ତେଲ ପକେଇ ଦିଅ, ଆମେ ବୁଲିବାକୁ ଯିବୁ।
ଓହୋ, ଏ ବିକାଶ, ଜଲ୍ଦି ଲିପିକି ନେଇଯା, ତା କୃଷ୍ଣ ଘରେ ଛାଡ଼ି ଦେଇ ଆସିବୁ।
କାଇଁ, କେସରେ ହାରିଗଲା ପରେ ଆପଣଙ୍କ ଲାଙ୍ଗୁଡ଼ ଧରିଛନ୍ତି ନା କଣ?
ଜେଜେ, ଜେଜେ, ମୁଁ ବାପାଙ୍କ ସାଙ୍ଗରେ ସ୍ୱର୍ଗକୁ ଯାଉଛି।
ଆରେ ବା ବିକାଶ, ଲିପିକି ତ ଭଲ ପାଠ ପଢେଇ ଦେଇଛୁ।
ହଁ, ଏଇ ଆରମ୍ଭ ହେଇଛି, ଟ୍ରେଣ୍ଡ ହେଇନି, ଆସ୍ତେ ଆସ୍ତେ ହେଇଯିବ।
ଆଜିକାଲି କଥା କହିବାର ବାଗ ସାଗ ସବୁ ଭୁଲି ଗଲୁଣି। ତୋ ସହିତ କଥା ହବା ପାଇଁ ମତେ ଡର ଲାଗୁଛି।
ତାହେଲେ କଥା ହଉଛ କାହିଁକି?
ଏଇଥିପାଇଁ ହଉଛି ଯେ ତୁ ଲିପିକି ନେଇ କୃଷ୍ଣ ଘରେ ଛାଡ଼ି ଦେଇ ଆସିବାକୁ ମୁଁ କଥା ଦେଇ ଆସିଛି। ଯା, ନେଇଯା ତାକୁ।
ଆମେ ତମରି ଠାରୁ ଜନ୍ମ ହେଇଛୁ ବାପା, ତମେ ଆମ ବାପା। ତମେ ଯେମିତି କହିଛ ଆମେ ତମ କଥା ମାନିଛୁ, କଷ୍ଟ ବି ପାଇଛୁ, ତଥାପି ମାନିଛୁ। ହେଲେ ଲିପି ହଉଛି ମୋ ଝିଅ, ତା କଥା ମୁଁ ଚିନ୍ତା କରିବି, ଆପଣ ନୁହନ୍ତି।
ବାପ ମୁହଁରେ ଜବାବ ଦବୁନି ତ ଆଉ କାହା ମୁହଁରେ ତୁ ଜବାବ ଦବୁ? ଆରେ ଆରେ, ଘରେ ଆସି ପହଞ୍ଚୁ ପହଞ୍ଚୁ ବାପ ପୁଅ ଦି ଜଣ ଯାକ ଝଗଡ଼ା ଆରମ୍ଭ କରିଦେଲ।
ଏ ବୋଉ, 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 ଇଏ ତ ସ୍ୱାମୀ ମୋ ବାପା, ତାଙ୍କ କୃଷ୍ଣ କେସରେ ହାରି ଯାଇଛନ୍ତି ବୋଲି ସହି ପାରୁନାହାନ୍ତି। ଆଉ ମୁଁ ହାରି ଯାଇଥିଲେ ବହୁତ ଖୁସି ହେଇଥାନ୍ତେ, ହେଲେ ଭଗବାନ ସେତକ କରେଇ ଦେଲେନି, କରେଇ।
ହଁ, ବୋହୂଟା ସହିତ କେସ୍ କରି ଯେମିତି ଉପରକୁ ଉଠି ଯାଇଛୁ, ଆକାଶର ଚାନ୍ଦଟାକୁ ଧରି ପକେଇଛୁ।
କାଇଁ, ମୁଁ ମୋ ଝିଅକୁ ପାଇଛି। ମୋ ଝିଅ ମୋ ପାଇଁ ସ୍ୱର୍ଗର ଚାନ୍ଦଟା ଆହୁରି ବଡ।
ଏଇ, ତମେ ତ ସେଠିକି ଯାଇଥିଲ, ବୋହୂଟାକୁ ଟିକେ ବୁଝେଇ ଦେଇ ପାରିଲନି? ବର୍ଷା ପାଇଁ ତ ତା ବାପ ଘରକୁ ତାକୁ ପଠେଇ ଦେଇଥିଲ। ବର୍ଷା ତ ବାହା ହେଇ ଚାଲିଗଲାଣି, ସେ ସେଠି ଅଛି କାହିଁକି? କାହିଁକି ଏଠିକି ଆସୁନି?
କେମିତି ଆସିବ? କେମିତି ଆସିବ ସିଏ? ତମର ଏଇ ପୁଅ କୁଳାଙ୍ଗାର, ତାକୁ ଏ ଘରୁ ବିଦା କରିବା ଦିନଠୁ କେବେ ଯାଇଛି ତାକୁ ଆଣିବାକୁ? ମୋ କୃଷ୍ଣ କଣ କହୁଛି କେବେ ବୁଝିବାକୁ ଚେଷ୍ଟା କରିଛି ସେ?
ଓ କୃଷ୍ଣ, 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 କି କୃଷ୍ଣ କହୁଛ? ଆରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ସେ କୃଷ୍ଣ ଅଲଗା, ସେ କୃଷ୍ଣ ହଉଛନ୍ତି ଭଗବାନ। ହେଲେ ଆପଣଙ୍କ କୃଷ୍ଣ, ଆପଣଙ୍କ କୃଷ୍ଣ ଗୋଟେ ବେଇମାନ, ଗୋଟେ ନିମକ ହାରାମ ଟାଉଟ, ଗୋଟେ ଘର ଭଙ୍ଗା ବାଷ୍ଟାର୍ଡ।
ବିକାଶ! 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 ଏଇ ବାହାରିଯା, ବାହାରିଯା ଘରୁ କହୁଛି। ତୋ ଭଳିଆ ପୁଅ ମୋର ଆଉ ଦରକାର ନାହିଁ। ବାହାରିଯା କହୁଛି। ଆରେ ବାହାରିଯା।
ଏଇ, ତମେ ଏ କଣ କରୁଛ? ଏତେ ବଡ ପୁଅ ଉପରକୁ ହାତ ଉଠେଇ ମାଡ଼ ମାରୁଛ, ତା ଘରୁ ବାହାର କରିଦଉଛ, ତା ମୁଣ୍ଡ କଣ ପାଗଳ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ହେଲେ ଆଉ ନୁହଁ, ଏ କୁଳାଙ୍ଗାରଟାକୁ ମୁଁ ଏ ଘରେ ରଖିପାରିବିନି। ଏଇ ବାହାରିଯା, ଆରେ ବାହାରିଯା କହୁଛି।
ଏ ଚାଲ ମାଲିପି, ଚାଲ ଚାଲ ଚାଲ, ପରମିଶନ ଗ୍ରାଣ୍ଟେଡ, ଚାଲ ଚାଲେ, ଗାଡି ପାଇଁ ତେଲ ମିଳିଗଲା, ଚାଲେ ସ୍ୱର୍ଗକୁ ଯିବା ଚାଲେ। ଆରେ ଭାଇମାନେ, ଆରେ ଆରେ ଶୀଘ୍ର କୋକେଇ ନେଇ ଆସ ରେ, ସ୍ୱର୍ଗକୁ ଯିବା ସମୟ ହେଇଗଲା। ପରମିଶନ ଗ୍ରାଣ୍ଟେଡ, ଉପରକୁ ଯିବା ପାଇଁ ସମୟ ହେଇଗଲା। ଆରେ ଶୀଘ୍ର ଶୀଘ୍ର ଆସ। ଏ ମାଲିପି, ନିଆଁ ମରିଆଟା ଧ ଧ ଧ ଧ ଧ, ଶୀଘ୍ର ନେଇ ଆସ, ଶୀଘ୍ର ନେଇ ଆସ, ଆଉ ଅପେକ୍ଷା କରିବାକୁ ପଡିବନି। ପରମିଶନ ଗ୍ରାଣ୍ଟେଡ, ଚାଲ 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 ଚାଲ। ଏ ମାଲିପି, ତୁ ରେଡି ତ? ଚାଲ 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 ଚାଲ, ସ୍ୱର୍ଗକୁ ଯିବା ସମୟ ହେଇଗଲା। ପରମିଶନ ଗ୍ରାଣ୍ଟେଡ, ଗାଡି ପାଇଁ ତେଲ ମିଳିଗଲା। ଆରେ ସମସ୍ତେ ଚିତ୍କାର କରି କୁହରେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, କୃଷ୍ଣ ନାମ ମିଥ୍ୟା ହେ, ସୁଦାମା ନାମ ମିଥ୍ୟା ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, କୃଷ୍ଣ ନାମ ମିଥ୍ୟା ହେ, ସୁଦାମା ନାମ ମିଥ୍ୟା ହେ। ଆରେ ଚାଲ।
ଜୀବନ ଜୀବନ ଏଇ ତ ଜୀବନ, ଜୀବନରେ ଥିଲା ତାର କେତେ ଯେ ସପନ, ସେରକ ପୁରିଲା ମାଣକ ପୁରିଲା, ହେଲେ ତା ସପନ ଆଜି ସତ ରହିଗଲା।
ଏ ମାଲିପି, ନିଆଁ ମରିଆଟା ଟାଇଟ୍ କରିକି ଧରିଥା, ପରମିଶନ ଦେଇଦେଲେ ଯିବ।
କେମିତି ବଞ୍ଚିବା ଏଇ ମିଛ ଦୁନିଆରେ?
ଭଲରେ ରୁହ, ଭଲରେ ରୁହ, ଶାନ୍ତିରେ ରୁହ। ସ୍ୱର୍ଗରଥ ଆସିଗଲା, ଚାଲ।
ଭଗବାନ, ଏ କଣ ସବୁ ଘଟି ଯାଉଛି, କଣ ସବୁ ହେଇଯାଉଛି, ମୁଁ କିଛି ବୁଝିପାରୁନି। ଆରେ ମୁଁ ତ ଖାଲି ମୋ କୃଷ୍ଣକୁ ଭଲ ପାଉଛି, କାହାର ତ କେବେ କିଛି କ୍ଷତି କରିନି। ତାହେଲେ ସମସ୍ତେ ମତେ ଭୁଲ ବୁଝୁଛନ୍ତି କାହିଁକି? କାହିଁକି ଭୁଲ ବୁଝୁଛନ୍ତି ମତେ?
କାହିଁକି ତମକୁ ସମସ୍ତେ ଭୁଲ ବୁଝୁଛନ୍ତି, ତମେ କଣ କିଛି ଜାଣିପାରୁନ? ଜାଣିଛ, ତରକାରୀ ଅଲଣା ହେଲେ ଲୋକ ତା ଦେହରେ ଲୁଣ ପକେଇ ଖାଆନ୍ତି, ହେଲେ ଲୁଣିଆ ହେଲେ ଲୋକେ ତାକୁ ଫୋପାଡ଼ି ଦିଅନ୍ତି। ତମ କୃଷ୍ଣ ପ୍ରେମ ଆଜି ଠିକ ସେଇ ଅବସ୍ଥାରେ ପହଞ୍ଚିଲାଣି। ପୁଅ ଗଲା, ଝିଅ ଗଲା, ଘର ଦ୍ୱାର ଜମି ବାଡ଼ି ସବୁ ଚାଲିଗଲା। ତମେ କଣ ସବୁ ଭୁଲିଗଲ? ସବୁ ଭୁଲିଗଲ ତମେ। ଠିକ ଅଛି, ଆଜିଠାରୁ ତମେ ତମ ସ୍ତ୍ରୀକି ବି ଭୁଲି ଯାଅ।
ନାଇଁ ସତୀ,
ତମର ସେଇ କୃଷ୍ଣ ପ୍ରେମ ପାଇଁ ତମ ସ୍ତ୍ରୀ ଆଜିଠାରୁ ମରିଯାଇଛି, ମରିଯାଇଛି ସେ।
ନାଇଁ ସତୀ, ତମେ ସେମିତି କୁହନି। ସତୀ, ମୋ କଥା ଟିକେ ଶୁଣ। ଆରେ ଶୁଣ, ସମସ୍ତେ ଶୁଣ, ଗଛର ଫଳ ସହିତ ସମୁଦ୍ର ଲୁଣର କିଛି ସମ୍ପର୍କ ନଥାଏ, ତଥାପି ଦିଟା ଯାକ ମିଶିଗଲେ ପାଟିକି ଅମୃତ ଲାଗନ୍ତି। ଠିକ ସେମିତି ମୋ କୃଷ୍ଣ ନାମ ମୋ ପାଟି ପାଇଁ ଅମୃତ। ଆରେ କେମିତି ଭୁଲିଯିବି ମୁଁ, କେମିତି ଭୁଲିଯିବି ମୁଁ, କେମିତି ଭୁଲିଯିବି? ଶାନ୍ତି, ଏ ସତୀ, କଣ ହେଇଛି? କଣ ହେଇଛି ସତୀ?
ମୁଁ ବିଷ ପିଇ ଦେଇଛି।
ନାଇଁ।
ବନ୍ଧା ପଡିଛି ସେ ବନ୍ଧୁ ପ୍ରେମରେ, ବନ୍ଧା ପଡିଛି ସେ ବନ୍ଧୁ ପ୍ରେମରେ।